ବହୁତ ଲୋକ ଏମିତି ଅଛନ୍ତି, ଯେଉଁମାନେ ସମାଜର ବ୍ୟବସ୍ଥା ଉପରେ ବିଭିନ୍ନ ପ୍ରଶ୍ନ ଉଠାନ୍ତି, କିନ୍ତୁ ତାକୁ ସୁଧାରିବାକୁ ଆଗକୁ ଆସନ୍ତି ନାହିଁ। ହାଏ, ମୁଁ ଜୟନ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଞ୍ଚାକ୍ଷରକୁ। ଶିବ ମଙ୍ଗଳମୟ, ଶିବଙ୍କ ମହିମା ଅବର୍ଣ୍ଣନୀୟ। ତେବେ ତାଙ୍କର କରୁଣାବାରି ସର୍ବଦା ତାଙ୍କ ଭକ୍ତଙ୍କର କଲ୍ୟାଣ ସାଧନ କରିଥାଏ। ଶିବ ପୁରାଣରେ ବର୍ଣ୍ଣିତ ଅଛି, ଯେବେ ମାତା ପାର୍ବତୀ ଭଗବାନ ଶିବଙ୍କଠାରୁ ଏକ ନିକାଞ୍ଚନ ସ୍ଥାନରେ ଅମରତ୍ୱର ଜ୍ଞାନ ପ୍ରାପ୍ତ କରୁଥିଲେ, ସେବେ ଆଗାମୀ ସମୟରେ ଲୋକଚରିତ୍ର କିପରି ରହିବ ଓ ମନୁଷ୍ୟ କିପରି ସଫଳତା ପାଇପାରିବ, ସେ ସମ୍ପର୍କରେ ମାତା ପାଞ୍ଚଟି ପ୍ରଶ୍ନ ପଚାରିଥିଲେ ଆଉ ତାର ଉତ୍ତର ଦେଇଥିଲେ ଦେବାଦିଦେବ ମହାଦେବ। ଦେଖାଯାଏ, ଆଜିର ଯୁଗରେ ତାର ଯଥେଷ୍ଟ ମାନ୍ୟତା ବା ସତ୍ୟତା ରହିଛି ଏବଂ ସେସବୁ କଥା ଆଜି ବି ମନୁଷ୍ୟମାନଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହୋଇପାରିଛି। ମାତାଙ୍କର ପ୍ରଥମ ପ୍ରଶ୍ନ ଥିଲା, ମନୁଷ୍ୟଙ୍କ ପାଇଁ ସବୁଠାରୁ ବଡ଼ ଧର୍ମ ଓ ପାପ କ'ଣ ହୋଇଥାଏ? ମହାଦେବ କହିଥିଲେ, ମନୁଷ୍ୟର ସବୁଠାରୁ ବଡ଼ ଧର୍ମ ସତ କହିବା ଓ ସତକୁ ସହାୟତା କରିବା। ଯଦି କେହି ମିଛ କହେ ବା ମିଛର ସାଥ ଦିଏ, ତେବେ ତାହା ହିଁ ସବୁଠାରୁ ବଡ଼ ପାପ ହୋଇଥାଏ। ମନୁଷ୍ୟକୁ ନିଜର କଥା, ମନ ଓ କାମରେ ସେଭଳି ଲୋକଙ୍କ ସହିତ ସମ୍ପର୍କରେ ରହିବାକୁ ପଡ଼ିବ, ଯେଉଁମାନେ ସତ୍ୟର ଉପାସକ ହୋଇଥିବେ। ମାତାଙ୍କ ଦ୍ୱିତୀୟ ପ୍ରଶ୍ନ ଥିଲା, ମନୁଷ୍ୟକୁ କେଉଁ କାମ ପ୍ରତି ଅଧିକ ଧ୍ୟାନ ଦେବା ଉଚିତ? ଉମାପତି କହିଥିଲେ କି ନିଜର କର୍ମର ସାକ୍ଷୀ ମନୁଷ୍ୟ ନିଜେ ହେବା ଉଚିତ, ତାହା ଭଲ କାମ ହେଉ ବା ମନ୍ଦ। ମନୁଷ୍ୟ ଏ କଥା ଭାବିବା ଉଚିତ ନୁହେଁ ଯେ ତାର କାମକୁ କେହି ଦେଖୁନାହାନ୍ତି। କୌଣସି ମନ୍ଦ କାର୍ଯ୍ୟ କରୁଥିବା ବେଳେ ଯଦି ତାର ପ୍ରକୃତ କଥା ସମ୍ପୃକ୍ତ ମଣିଷକୁ ଜଣାପଡ଼ିଯାଏ, ତେବେ ସେ ସେଭଳି କାର୍ଯ୍ୟରୁ ନିଶ୍ଚିତ ବିରତ ରହିବ। ତେଣୁ ନିଜର କର୍ମ ପ୍ରତି ପ୍ରକୃତ ଧ୍ୟାନ ଦେବା ଜରୁରୀ ଅଟେ। ତାଙ୍କର ତୃତୀୟ ପ୍ରଶ୍ନ ଥିଲା, ମନୁଷ୍ୟର ସର୍ବନାଶର କାରଣ କ'ଣ? ମହେଶ୍ୱର କହିଥିଲେ, ଦେବୀ, ମନୁଷ୍ୟକୁ ନିଜର ବାଣୀ, କର୍ମ ଓ ମନ ଉପରେ ନିୟନ୍ତ୍ରଣ ରଖିବା ଉଚିତ। କାରଣ ଜଣେ ଯେପରି କର୍ମ କରିବ, ସେହିପରି ଫଳ ପାଇବ। ଅନ୍ୟ ପ୍ରତି କେବେ ବି ଅପଶବ୍ଦ ପ୍ରୟୋଗ କରିବା ଉଚିତ ନୁହେଁ। ନିଜର ମନକୁ ସର୍ବଦା ନିୟନ୍ତ୍ରଣରେ ରଖିବାକୁ ହେବ, କାହିଁକି ନା ମନକୁ କାବୁ କରି ରଖି ନପାରିଲେ ତାହା ହିଁ ମନୁଷ୍ୟର ସର୍ବନାଶର କାରଣ ହୋଇଥାଏ। ଚତୁର୍ଥ ପ୍ରଶ୍ନ ମାତାଙ୍କର ଥିଲା, ସଫଳତା ପାଇବା ପାଇଁ ମନୁଷ୍ୟକୁ କେଉଁ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ? ସଦାଶିବ କହିଲେ, ହେ ଗୌରୀ, ସଂସାରରେ ମନୁଷ୍ୟ ପାଇଁ କିଛି ନା କିଛି ପ୍ରିୟ ବସ୍ତୁ ଥାଏ, ଆଉ ସେହି ପ୍ରିୟ ବସ୍ତୁ ପ୍ରତି ଅତ୍ୟଧିକ ଭାବପ୍ରବଣତା ବା ମୋହରୁ ମନୁଷ୍ୟ ମୁକ୍ତି ପାଇବା ଅସମ୍ଭବ ହୋଇଯାଏ। ଆଉ ସେଥିରୁ ମୁକ୍ତି ପାଇବା ପାଇଁ ସେ ବସ୍ତୁ ସମ୍ପର୍କରେ ଯଥେଷ୍ଟ ତର୍ଜମା କରିବା ଜରୁରୀ ହୋଇପଡ଼ିଥାଏ। ତା ଛଡ଼ା ସେଥିରେ ଥିବା ଦୋଷ ଦୁର୍ବଳତାକୁ ଖୋଜି ସେଠାରୁ ମୁକ୍ତ ହୋଇ ନିଜର କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେଲେ ହିଁ ମନୁଷ୍ୟକୁ ସଫଳତା ମିଳିଥାଏ। ପଞ୍ଚମ ପ୍ରଶ୍ନ ଥିଲା ମାତାଙ୍କର ଯେ ମନୁଷ୍ୟର ଦୁଃଖ କିପରି ଅନ୍ତ ହେବ? ଆଉ ଶିବ କହିଥିଲେ, ଯଦି ମନୁଷ୍ୟ ନିଜର ଇଚ୍ଛା ଓ ତୃଷ୍ଣାକୁ କାବୁ କରିପାରିବ, ସେ ସୁଖ ପ୍ରାପ୍ତ କରିପାରିବ। ଅନାବଶ୍ୟକ ଇଚ୍ଛା ହିଁ ସର୍ବଦା ଦୁଃଖର କାରଣ ହୋଇଥାଏ। ତେଣୁ ଭଗବାନ ଶିବଙ୍କ ଦ୍ୱାରା କୁହାଯାଇଥିବା ଏହି ପାଞ୍ଚଟି କଥା ସାମ୍ପ୍ରତିକ ଦୁନିଆରେ ବି ଅତ୍ୟନ୍ତ ଉପଯୋଗୀ ଓ ଏହାକୁ ପାଳନ କଲେ ସଦା ମଙ୍ଗଳ ହୋଇଥାଏ। ଆଜିର ଅଧ୍ୟାୟ କେମିତି ଲାଗିଲା ମତାମତ ଦେବେ। ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସେୟାର ଓ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଓଁ ନମଃ ଶିବାୟ।